ଜମତାରା ଗ୍ୟାଙ୍ଗ ଅପରେସନ ମାମଲାରେ ଓଡ଼ିଶା ଲିଙ୍କ ରହିବ ଖୋଳତାଡ଼। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। କହିଛନ୍ତି, ଆଣ୍ଟିଭାଇରସ୍ ସଂସ୍ଥାର କଷ୍ଟମର କେୟାର ନାଁରେ କଲ୍ କରୁଥିଲେ ସନ୍ଦିଗ୍ଧ ଯୁବକ। ସେ ଭାଇରସ ସମ୍ପର୍କରେ ଲୋକଙ୍କୁ ତଥ୍ୟ ଦେଉଥିଲେ। ଆଣ୍ଟିଭାଇରସ୍ ଇନଷ୍ଟଲେସନ ନାଁରେ ସିଷ୍ଟମକୁ ହ୍ୟାକ୍ କରି ନିଜ କଣ୍ଟ୍ରୋଲକୁ ନେଉଥିଲେ, ଆଉ ତାପରେ ଆରମ୍ଭ କରୁଥିଲେ ଅପରେସନ। ଏହାପରେ ଟଙ୍କା ଲୁଟି ନେଉଥିଲେ। ଗ୍ରାଜୁଏଟ୍ କରିଥିବା ଏହି ଠକମାନେ ଇଂରାଜୀରେ କଥାବାର୍ତ୍ତା କରିପାରୁଥିବାରୁ ଏମାନେ ବାହାର ଦେଶରୁ ଟଙ୍କା ଠକିଥିବା ସନ୍ଦେହ କରାଯାଉଛି। ଏମାନଙ୍କ ଘର ପଶ୍ଚିମବଙ୍ଗ ହୋଇଥିବାରୁ ଗୋଟିଏ ଟିମ୍ କୋଲକାତା ଯାଇ ଖୋଳତାଡ଼ କରିବ। କଷ୍ଟମର କେୟାର ନାଁରେ ଲୋକଙ୍କୁ ଠକିବା ସହିତ ଏମାନେ ଆଉ କେଉଁ କେଉଁ ଉପାୟ ଆପଣାଇଥିଲେ, ସେ ବାବଦରେ ବି ଖୋଳତାଡ଼ ପାଇଁ ଏମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏହା ସହିତ ଏମାନେ କାହା କାହାକୁ ଟଙ୍କା ଟ୍ରାନ୍ସଫର କରିଛନ୍ତି, କୁଆଡ଼େ କୁଆଡ଼େ ପଠାଇଛନ୍ତି, ତାର ବି ଖୋଳତାଡ଼ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର DCP।
Cyber and Economic Offences Police ଷ୍ଟେସନର ଗୋଟେ ଟିମ୍ ଗୋଟେ ଇନଫର୍ମେସନ ପାଇକିରି ଗୋଟେ ଆପାର୍ଟମେଣ୍ଟରେ ରେଡ୍ କରିଥିଲେ। ସେଠି ଛଅ ଜଣ ସନ୍ଦିଗ୍ଧ ବ୍ୟକ୍ତି ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସ୍ ସହିତ ଧରା ହେଇଥିଲେ। ଆମେ ପ୍ରଥମ ଦୃଷ୍ଟିଆ ଯାହା ଜାଣିବାକୁ ପାଇଲୁ ଯେ ସେମାନେ ଗୋଟେ କଷ୍ଟମର କେୟାର ସେଣ୍ଟର ନାଁରେ ଗୋଟେ ଫେକ୍ କଷ୍ଟମର କେୟାର ସେଣ୍ଟର ସେଠି ଖୋଲି ବିଭିନ୍ନ ଲୋକଙ୍କୁ କଲ୍ କରି ତାଙ୍କର ଅର୍ଥ ଆତ୍ମସାତ କରୁଥିଲେ, ବିଭିନ୍ନ ଲୋକକୁ ଠକାମି ଠକୁଥିଲେ। ଏହି ସଂକ୍ରାନ୍ତରେ ଗତକାଲି ଯେତେବେଳେ ଆମେ ସେଠି ରେଡ୍ କରିଥିଲୁ, ଆମେ ବିଭିନ୍ନ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଆଉ ଅଦର ଇନକ୍ରିମିନେଟିଂ ମେଟେରିଆଲ୍ସ ଆମେ ସିଜ୍ କରିଥିଲୁ। ତାର ବିଧିବଦ୍ଧ ଇନଭେଷ୍ଟିଗେସନ ଆରମ୍ଭ ହେଇଥିଲା। ଗୋଟେ ଏଫଆଇଆର ମଧ୍ୟ ଡ୍ର କରାହେଇଥିଲା ସେଠି, Cyber PS case number 264 under section 3184, 3192, 336, 340, 338, 112, 111 2B of BNS Act along with 66, 66D IT Act ଆଉ 42 Indian Telecommunication Act, ବିଭିନ୍ନ ଧାରାରେ ଆମେ ଏହି ମାମଲାଟି ରୁଜୁ କରାହେଇଥିଲା। ତାର ଇନଭେଷ୍ଟିଗେସନ ଏବେ ମଧ୍ୟ ଚାଲୁଅଛି। କିନ୍ତୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମେ ଯାହା ଜାଣିବାକୁ ପାଇଲୁ, ଏଇ ଛଅ ଜଣ ଯୁବକ ସେମାନେ ୱେଷ୍ଟବେଙ୍ଗଲରୁ ଆସି ଭୁବନେଶ୍ୱରରେ ଗୋଟେ ଆପାର୍ଟମେଣ୍ଟ ଭଡ଼ା ନେଇଥିଲେ। ସେଠି ତାଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ସେମାନେ ସେଟଅପ୍ କରିଥିଲେ ଏବଂ ବିଭିନ୍ନ ଲୋକଙ୍କୁ କଷ୍ଟମର କେୟାର ନାଁରେ ତାଙ୍କୁ କନଫିଡେନ୍ସରେ ନେଇ ତାଙ୍କୁ ଫ୍ରଡ୍ କରୁଥିଲେ, ଠକୁଥିଲେ। ଏହି ସଂକ୍ରାନ୍ତରେ ଏବେ ଆହୁରି ବି ଆମେ ଡିଟେଲ ଇନଭେଷ୍ଟିଗେସନ ଏବେ ଜାରି ରଖିଛୁ। ତାଙ୍କର ଓଡ଼ିଶାର ଲିଙ୍କ କ'ଣ, ସେମାନେ କାହା ସହିତ ତାଙ୍କର ସମ୍ପୃକ୍ତି ଅଛି, ତାଙ୍କ ଅନ୍ୟାନ୍ୟ ଆସୋସିଏଟ୍ସ, ଯେହେତୁ ଆମେ ଜାଣିବାକୁ ପାଇଛୁ ଯେ ଥ୍ରୁ ଆଉଟ୍ ଦ କଣ୍ଟ୍ରି ଏମାନଙ୍କର ଆସୋସିଏସନ୍ ଅଛି। ତାଙ୍କର ମୋବାଇଲ ଫୋନ୍ ସିଜ୍ କରାହେଇଛି। ତାଙ୍କର electronic device such as laptop ଆଉ ଅନ୍ୟାନ୍ୟ ଉପକରଣ ମଧ୍ୟ ଆମେ ସିଜ୍ କରିଛୁ।